ପାନି ପୁରା ପୁରା ଧରି ପଡ଼ିଲୁ। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ମୋ ନୂଆ ଭିଡ଼ିଓରେ। ବର୍ତ୍ତମାନ ମୁଁ ପହଞ୍ଚିଗଲି ଖାମ୍ବାଲିଆ। ଆମର ଅହମ୍ମଦାବାଦରୁ ଟ୍ରେନ୍ ବସିଲି ଆଉ ମୁଇଁ ପହଞ୍ଚିଗଲି ଖାମ୍ବାଲିଆରେ। ମୋତେ ପାଖାପାଖି ଆମର 1000 ଟଙ୍କା ନେଲା ଆମର ଏଇ ଯେଉଁ ଟ୍ରେନ୍ରେ, ପୁରା ଏସି କୋଚ୍ରେ। ଏଇଠୁ ଆଉ ମୋ ସାଙ୍ଗ ଯେଉଁ କାମ କରୁଛନ୍ତି, ସେମାନେ ପାଖାପାଖି 3 କିଲୋମିଟର ଅଛନ୍ତି ଆଉ ମୋତେ ଅଟୋ ଧରିକି ଯିବା ପାଇଁ ପଡ଼ବା। ଏଇଟା ହେଉଛି ଖାମ୍ବାଲିଆର ରେଲୱେ ଷ୍ଟେସନଟା, ବହୁତ ଛୋଟିଆ ରେଲୱେ ଷ୍ଟେସନଟା। ଆଉ କିନ୍ତୁ ଏଇଟା ମୋତେ ଯାହା ଲାଗୁଛି ବହୁତ ପୁରୁଣା ରେଲୱେ ଷ୍ଟେସନଟା ବୋଧେ, ଇଂରେଜ ଜାମାନାର ରେଲୱେ ଷ୍ଟେସନ ବି ଲାଗୁଛି ମୋତେ। ଆଉ ମୋତେ ଟିକେ ସିଧା ଆଗକୁ ଯିବା ପାଇଁ ପଡ଼ବା। ସେଇଠି ଗୋଟେ ଅଟୋ ଯିବା ବୋଲି କହିଲା, ସେ ଡାଲମିଆ ଛକ। ଏଇଟା ପ୍ରାୟ ଗାଉଁଲି ଟାଇପ୍ର ଗାଁ ଅଛି ଟିକେ। ଏଠି ସବୁ 2 କିଲୋମିଟର ରାସ୍ତା ଲାଗି ସବୁ 100 ଟଙ୍କା ଲେଖା ସବୁ ଅଟୋବାଲା ସବୁ ମାଗୁଛନ୍ତି। ଆଉ ମୁଁ ଏଠି ୱେଟ୍ କରିଛି, ମୁଇଁ ଗଲି ନାହିଁ, ମୋ ସାଙ୍ଗଟା ଆସୁଛି। ଆଉ ସେଇଆଟା ପୂର୍ବ ଦିଗ ବୋଲି କହିଲା, ସେପଟେ ସବୁ ପବନ ଚକି ଅଛି ବୋଲି ସେ କହିଲା। ବର୍ତ୍ତମାନ ଆମର ଦୁଃଖ ସାଙ୍ଗ ଆସିଯାଉଛି, ଏଇଟା ହଲି ହଲି ଆସିଛି ପୁରାପୁରି। ଦୁଃଖ ଆସିଗଲା ବର୍ତ୍ତମାନ। ଦୁଃଖ ଏଟା ଆସିଛି ଚାଲି ଚାଲି ମୋତେ ନେବାର୍ ଲାଗି। ଆମେ ଚାଲି ଯାଉଛୁ, ଆଗକୁ ଗଲେ ଆମକୁ ଟଙ୍କା 20 ଟଙ୍କାରେ ଗୋଟେ ଅଟୋ ମିଳିଯିବା।
इधर रख दे। ପୁରା ପଙ୍ଖା।
ଏଟା ଆମେ ପହଞ୍ଚିଗଲୁ। ଆଉ ଦେଖନ୍ତୁ, ପବନ ଚକି ସବୁ ଗାଡ଼ିରେ ସବୁ ଲୋଡ଼ ହେଇଛି। ଏଠି ସବୁ ମାନେ ଆମର ପବନରେ ସବୁ ବିଦ୍ୟୁତ ଉତ୍ପାଦନ ସବୁ ହୁଏ। ଆଉ କେତେ ବଡ଼ ବଡ଼ ତାର ଏଇଟା ଗୋଟେ ପଙ୍ଖା ନା? ଏଇଟା ପଙ୍ଖାଟା କି ତାର ମେନ୍ଟା? ଏଇଟା ପଙ୍ଖାଟା ନା ଏଇଟା?
ପଙ୍ଖାଟା।
ଏଇଟା ଖାଲି ପଙ୍ଖାଟା। ବାପରେ, କେତେ ବଡ଼! ତିନିଟା ପଙ୍ଖା ଅଛି ଏଠି ମାତ୍ର।
ତିନିଟା ପଙ୍ଖା ଲାଗେ ଆଉ।
ତିନିଟା ପଙ୍ଖା ଲାଗେ ନାଇଁ କି? ଗୋଟେ ଗୋଟେ ପଙ୍ଖା ପାଖାପାଖି 200 ଫୁଟ ସମଥିଙ୍ଗ ଲମ୍ବା ହେବ ନାଇଁ ଦେଖ? 200 ଫୁଟ ପାଖାପାଖି ହେବ। ଆମକୁ ଟିକେ ଧ୍ୟାନର ସହ ରାସ୍ତା ଟିକେ ପାର ହେବା ପାଇଁ ପଡ଼ିବ। ଚାଲ ଚାଲ ପାର। ଆଉ ଏଇଟା ହେଉଛି ଦୁଃଖର କମ୍ପାନୀ
ଆଗ ଡାଲମିଆ ଥିଲା ଏଟା ଇଏ।
RHM। ଆଗରୁ ଡାଲମିଆ ଥିଲା, ତାପରେ RHI ହେଲା। ହଁ, ଏଇଟା ହେଉଛି ଦୁଃଖର କମ୍ପାନୀ RHI। ଏଇଟା ହେଉଛି ତାଙ୍କର ଭିତର କଲୋନୀଟା। ଆଉ ସେମାନେ ଏମିତି କଲୋନୀ ସବୁ ରୁହନ୍ତି। ଦେଖନ୍ତୁ, ଏଇଟା ପରେ ସ୍କୁଲ ଘରଟା ବି ଲାଗୁଛି ମୋତେ।
ଏଟା ମେଡ଼ିକାଲ।
ଏଇଟା ମେଡ଼ିକାଲଟା କି?
ଏଟା ମେଡ଼ିକାଲ ଅଛି, ସାଡ଼େ ଇଏଟା ଅଛି।
ଏଇଟା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନା ପ୍ରାଇଭେଟ୍ ମେଡ଼ିକାଲ?
ଏ company medical.
Company medical. ଏଠି କିଏ ରହେ ଏଠି?
ଏଟା ଅଫିସର ମାନଙ୍କର ରୁମ୍।
ଆଚ୍ଛା, ତାଙ୍କର ଛୁଆମାନେ ଖେଳିବେ ଏଟା?
ହୁଁ, ଛୁଆମାନେ ଏଠି ପୁରା ବୁଲି ବୁଲାକିରି ପୁରା ଆରାମସେ ଖେଳିବେ। ଏଠି ଭଲିବଲ ରାତିରେ ଖୋଲା ହେଇଛି।
ଆଚ୍ଛା, ଏଥିରେ ଭଲିବଲ ଖେଳା ହୁଏ। ତୁମେ କେଠି ରହୁଛ?
ମୋର ଲାଷ୍ଟ ରୁମ୍ରେ।
ତାହେଲେ ଏଠି ଫ୍ୟାମିଲି ରହୁଛନ୍ତି ନାଇଁ? ହଁ।
ଏଟା ଡିସ୍କନ୍ ନା, ଘରକୁ ଯିବି ବୋଲଛି କାଲିଠୁ।
ଆଚ୍ଛା, ଏସବୁ କ୍ୱାର୍ଟର ନା?
ହୁଁ।
ସବୁ ସିକ୍ୟୁରିଟି ମାନଙ୍କ କ୍ୱାର୍ଟର ଅଛି, ତୁମର ବି କ୍ୱାର୍ଟର ଅଛି ନାଇଁ ମିଶିକିରି ସବୁ?
ହୁଁ, ସିକ୍ୟୁରିଟି ମାନଙ୍କର ରୁମ୍ ଏଟା। ଆମର ଲାଷ୍ଟରେ ଦୁଇଟା ରୁମ୍।
ଲାଷ୍ଟ ତୁମ ଦୁଇଟା ରୁମ୍।
ହୁଁ।
ଭଲ ଜାଗାଟା ତ ଭଲ ଅଛି ବଡ଼ା।
ଏକ ନମ୍ବର ଅଛି।
ହୋ, ଏଇଟା ରୁମ୍ ନା?
ହଁ।
ଆଉ କାଣା କରୁଛ ସବୁ? ସବୁ ଶୋଇଛ କି ବୋଲୁଛେଁ? ଏଇ ଯେଉଁ ସବୁ ଆମ ଶୁଖା ମାଛ ଆମର ଦୁଃଖ ତାଙ୍କ ଘର ଦେଇଥିଲେ।
ଓଡ଼ିଶା।
ଡିସ୍କନ୍ ନା।
ବାରିପଦା, ମୟୂରଭଞ୍ଜର।
ଡିସ୍କନ୍ ନା।
ଭାଇ ଆମର ଅଛି ବାରିପଦା, ମୟୂରଭଞ୍ଜର। ଏ ଭାଇ ହେଉଛି ଆମର ସରସରାର, ମୋର ମାମୁଁ ଘର ଗାଁର। ଏବେ ଆମର ଡାକ୍ତର ଭାଇ ଗୋଟେ ଭଲ ଆଇଟମଟେ କରୁଛନ୍ତି, ପୁରା ଶୁଖା ମାଛ ସାଙ୍ଗେ ବିଲାତିର ପୁରା ଚକଟା ହେଉଛି। ଆଉ ଏଇଟା ଆମର ଦୁଃଖ, ଇଏ ଆମର ଗୋଟେ ହାଣ୍ଡିଆ କରୁଛି ବୋଇଲେ ଏଇଟା ହେଉଛି ଅମୁଲଟା, ୟାକୁ ଛାଞ୍ଚ କହନ୍ତି ଏଇ ଜାଗାରେ। ଏଇଟା ୱାନ୍ ଟାଇପ୍ ଅଫ୍ ଦହି ପାଣିଟା ପରି ଲାଗିବ। ଏଇଟା ହେଉଛି ଆମର ଆଇଟମ୍, ଡାଲି, ମିକ୍ସଚର୍, ଶାଗ। ଏଇଟା ହେଉଛି ଆମର ମାଛ ଚକଟା ତରକାରୀ।
ଦହି ପାଣି।
ଆଉ ଏଇଟା ହେଉଛି ଦହି ପାଣି। ଆଜି ଖାଇବା ମୋତେ ଶାନ୍ତି ଲାଗୁଛି ଟିକେ।
ପୁରା ଷ୍ଟାଇଲ୍।
ଏବେ ମୁଇଁ ପହଞ୍ଚି ଯାଇଛି, ସାର୍ଟ ପ୍ୟାଣ୍ଟ ସବୁ ଚେଞ୍ଜ କଲି, ରେଷ୍ଟ ଟିକେ ନେଉଛୁ। ଆଉ ଏଇଟା ହେଉଛି ତାଙ୍କର ଜାଗାଟା, ଯେଉଁ ଜାଗାରେ ସେମାନେ କାମ କରନ୍ତି, ଆମର ଓଡ଼ିଶାର ଅଛି ଗୁଜୁରାଟରେ।
ଆଉ ଦେଖନ୍ତୁ, କିଛି ଭାଇମାନେ ସବୁ ଅଛନ୍ତି, ତାଙ୍କ ସବୁ ପରିଚୟ ଦେବି। ଏଠି ସବୁ କମ୍ପାନୀ ଲୋକମାନେ ସବୁ କାମ କରନ୍ତି। ଆଉ ଦୁଃଖ କହୁଥିଲା କି ସେ ଏଠି ପାଖାପାଖି ତାମିଲନାଡ଼ୁରେ ଆମର 5 ବର୍ଷ କାମ କରିଛି। ତୁ ତାମିଲନାଡ଼ୁ କେତେ ବର୍ଷ କାମ କରିଥିଲୁ?
5 ବରଷ।
5 ବର୍ଷ। ଆଉ ଦିଲ୍ଲୀରେ କାମ କରିଥିଲି ବୋଲୁଥିଲୁ ଯେ?
ସେଠି 5 ବରଷ।
ତୁ ଫାଷ୍ଟ କେମିତି କାମ କଲୁ?
ଫାଷ୍ଟ ହେଲା ଦିଲ୍ଲୀରେ 5 ବରଷ କରିକିରି ଫେର ଏଟା ଆସିଲି।
ତାମିଲନାଡ଼ୁ।
ଡାଲମିଆ। ଡାଲମିଆରୁ, ସେଠୁ ଡାଲମିଆରୁ ଏଠୁ ଫେର ଗୁଜୁରାଟ ଡାଲମିଆକୁ ଆସିଲି।
ଏଠି କେତେ ବର୍ଷ କାମ ହେଲାଣି ଗୁଜୁରାଟରେ?
ଗୁଜୁରାଟ 3.5 ବରଷ ହେବା।
ମାନେ ତୋର କହିବା ହିସାବରେ ସେଠି 5 ବର୍ଷ, ଏଠି 5 ବର୍ଷ, 3 ବର୍ଷ ଏଠି। ମାନେ ତୁଇ 13 ବର୍ଷ ଅଧା 6 ମାସ ତୁଇ ଅଲରେଡ଼ି ବାହାରେ କାମ କଲୁଣି।
କାମ କରୁଛି।
ଆଉ ତୋର ଘରେ ପୁଣି ଛୁଆ ମାଇ ଅଛନ୍ତି ସବୁ?
ଛୁଆ ମାଇ ସବୁ ଅଛନ୍, ଛୋଟିଆଟେ ଅଛି।
ତୋର ଛୁଆ କେତେ ବର୍ଷ ହେବା ତୋର ଛୁଆକେ?
କମ୍ ସେ କମ୍ 5 ଲାଗେ 4 ବରଷ ହଉଛି।
ଛୁଆକେ 4 ବର୍ଷ ହେଉଛି। ଆଉ ତୁଇ ଘର କେବେ କେବେ ଯାଉ ମଝିରେ ମଝିରେ ପୁଣି?
ମଝିରେ ମଝିରେ ଲାଗେ।
4 ମାସ 5 ମାସ ଥରେ ଯାଉ ଘର, ହାଣ୍ଡିଆ ଫାଣ୍ଡିଆ ପିଇ ଯାଉ ଆମର ଗାଁକେ, ମୁଁ ଜାଣିଛେ।
ସେଇଥିପାଇଁ ତ ତମକୁ ବୁଲିବା ବୁଲିବା।
ମୋତେ ଡାକିଲୁ ଆସା ବୁଲିବା ପାଇଁ।
ଯିବା ଆଉ ଲାଷ୍ଟ। ଆଉ ସୋମନାଥ ଯିବା, ଦ୍ୱାରିକା ଯିବା, ସବୁ ବୁଲିବା।
ଆଚ୍ଛା।
ଟି ସାର୍ଟ ଗୋଟେ ଗୋଟେ ଏଟା ଆମକୁ ମିଳିଛି।
ଏଇଟା ତୋର ଟି ସାର୍ଟଟା?
ଏଟା ମୋର ଟି ସାର୍ଟ।
ତୋର ଲୋଗୋ ଲାଗିଛି।
ହଁ।
RHI।
ଏଟା ଆଗ ଡାଲମିଆ ଥିଲା। ଏଟା ଚେଞ୍ଜ ହେଇଗଲା। ମେଡ଼ିକାଲ ଏଠି ପୁରା ଟେଷ୍ଟ କରାଯାଏ, ପୁରା ବଡି ପୁରା ସବୁ ଟେଷ୍ଟ କରମେ, ତାପରେ ଯାଇକରି ଏଲାଉ କରମେ, ରିପୋର୍ଟ ବାହାରିଲେ ଯାଇକରି।
ଆଚ୍ଛା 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 ଆଚ୍ଛା
କମ୍ ସେ କମ୍ ମୁଇଁ କାମ କରୁଥିବି 2000 10 ଆଡ଼ୁ କାମ କରୁଥିବି।
2010 ଆଡ଼ୁ।
କମ୍ ସେ କମ୍ ମୋତେ ମିଳୁଥିଲା ଏତେ ଟାଇମ୍ରେ 2500 ଟଙ୍କା। 2500 ଟଙ୍କାରୁ ମୁଇଁ ଧୀରେ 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 ମୋର ପେମେଣ୍ଟ ବଢ଼ିଗଲା। ଏଇ ଲାଗେ ମୁଁ ପାଉଛି 18,500 ଖାଇ ପିଇକିରି।
ଆଚ୍ଛା ଆଚ୍ଛା
ଖାଇ ପିଇକିରି 18,000, PF ସବୁ, ରୁମ୍ ଫୁମ୍ ସବୁ ଦଉଛି।
ସବୁ ଦେଇକିରି?
ସବୁ ଦଉଛି।
ବର୍ତ୍ତମାନ ଆମର ସେ ଡାକ୍ତର ଭାଇ, ଆମର ହେଉଛି ଗାଁ ପାଖର, ମୋ ମାମୁଁ ଘର ଗାଁର ସରସରା ବାଲାଙ୍କର, ତାଙ୍କର ଆମେ ଇଣ୍ଟ୍ରୋଡ୍ୟୁସ୍ ନେବା। ଆଉ ଦୁଃଖ ଆଉ ହେଉଛି ଆମର ଆଉ ଜଣେ ଭାଇ, ଆମର ଦେବଗଡ଼ର ଭାଇ। ଆଉ ଆମେ ବର୍ତ୍ତମାନ ଯାଉଛୁ ଦୋକାନ ଆଡ଼େ ଯାଉଛୁ ଆମେ। ସେପଟେ କମ୍ପାନୀଟା ଅଛି। ଆଉ ଦୁଃଖ ମୋତେ ଠକେଇକି ଆଣିଲା କି ଦୋକାନ ଯାଉ ବୋଇଲା, କିନ୍ତୁ ଏଇମାନେ ଶଳାମାନେ ଏମାନେ ଗୋଟେ ମାଲ ପିଇ ଯାଉଛନ୍ତି ଦୁଃଖ, ଯେନ୍ଟାକି ଆମର ଆଖୁ ରସରେ ଗୋଟେ ଆମର ଦାରୁ ଟାଇପ୍ର, ଯେଉଁଟାକି ଆମର ମହୁଲି ଟାଇପ୍ର ତିଆରି ଆଖୁ ରସରେ। ସେଟା କହିଲା କି ଗୁଡ଼ରେ ତିଆରି ହେଉଛି ନା? ଦେଖ, ଗୁଡ଼ରେ ତିଆରି ହେଉଛି ନା?
ହଁ, ଗୁଡ଼ରେ।
ଆଉ ସେଟା ପାଖିଡ଼ି ବାଲା ସବୁ ମାଲ ମିଳୁଛି ବୋଇଲା ମୋତେ। ହେଲେ ମୋତେ ସବୁ ଏଇ ରାସ୍ତାରେ ସବୁ ସେ ଡଗରେଇକି ନେଉଛି। ଦେଖନ୍ତୁ ଏଇ ରାସ୍ତାରେ ସବୁ। ଆଉ ସେପଟେ ସେ ମାଲର ଭାଟିଟା ଅଛି ବୋଲି କହିଲା। କେତେ ଟଙ୍କା ନିଅ ପାକେଟ୍ ସେଠି?
ସେଠି 50 ଟଙ୍କା।
50 ଟଙ୍କା ଗୋଟେ ପାକେଟ୍?
ଗୋଟେ ପ୍ୟାକେଟଟା 50 ଟଙ୍କା। ଯେ ମସ୍ତ ଲାଗେ ଟିକେ, ହେନ୍ତା ପିଇବାର ଦରକାର ନାହିଁ ଯେ, ଖାଲି ଏନ୍ଜୟ କରବାର୍ ଲାଗି ଆଉ।
ଆଚ୍ଛା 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 ଆଚ୍ଛା
ଛୁଟି ଫୁଟି ରହିଲେ ଟିକେ ଏନ୍ଜୟ କରନ୍ତି ପିଲାମାନେ ସବୁ।
ମୋର ସାଙ୍ଗ ଅଛନ୍ତି ଆମ ଡାକ୍ତର ଭାଇ, ଆମର ମାମୁଁ ଘର ଗାଁର ଡାକ୍ତର ଭାଇ। ଆଉ ଭାଇ, ତମେ ମାଲ ପିଅ କିନ୍ତା?
ନା ନା।
ତମେ ସାଧୁ ତାହେଲେ।
ଏବେ ଯାଉଛୁ ଟିକେ ମାରିବା ପାଇଁ।
ଆଚ୍ଛା, ଆମର ଭାଇ ବି ବର୍ତ୍ତମାନ ଯାଉଛନ୍ତି ମାଲ ମାରବା ଲାଗି।
ମୁଣ୍ଡ ଖରାପ ହେଇଗଲା ଏବେ।
ବୋଇଲେ ମୋର ଏଇ ଭିଡ଼ିଓରେ ମୁଇଁ କାହାକୁ କହିବା ନାହିଁ କି ତମେ ମାଲ ପିଅ ବୋଲିକିରି, କିନ୍ତୁ ଏଠି ଗୋଟେ ଆଞ୍ଚଳିକ ଜିନିଷ ଗୋଟେ ମହୁଲି ଟାଇପ୍ର ମିଳୁଛି, ଯାହାକି ମୋତେ ଜାଣିବା ପାଇଁ ମୋତେ ବହୁତ ଇଚ୍ଛା ହେଲା। ଆଉ ହଁ, ଆଉ ସେମାନେ କହୁଥିଲେ କି ଏଇ ଜାଗାରେ ଆମର ଗଧ ସବୁ ଥାଏ, ଗଧ ମାନେ ଘୋଡ଼ା ଟାଇପ୍ର ଗଧ ସବୁ ରାତିରେ ସବୁ ଏଇ ଜାଗାରେ ଗ୍ୟାଦରିଂ ସବୁ ହୁଏ ସବୁ।
ସେଥିପାଇଁ ଆମେ ଯାଉଛୁ।
ଆଉ ଦେଖନ୍ତୁ, ଏଇ ଜାଗାରେ ସବୁ କଣ୍ଟା ସବୁ ଜାଗା ଅଛି, ମାନେ କଣ୍ଟା ସବୁ ବେଶୀ ଗଛ ଅଛି। ଆଉ ଏଇଟା ୱାନ୍ ଟାଇପ୍ ଅଫ୍ ଗାଁ ଟାଇପ୍ର ଅଛି, କିନ୍ତୁ ଏଠିକା ଘର ଗୁଡ଼ା ସବୁ ବିଲ୍ଡିଂ ବାଲା ଘର ସବୁ। ଆଉ ସେପଟେ ସବୁ ଇଟା ସବୁ ଫ୍ୟାକ୍ଟ୍ରି ଅଛି। ମୋର ସାଙ୍ଗେ ସବା ଲାଷ୍ଟରେ ଅଛନ୍ତି ମୋର ଆଉ ଜଣେ ଭାଇ। ଭାଇ, ଆପଣଙ୍କ ନାଁଟା କ'ଣ?
ଭୁବନ ମୁଣ୍ଡା।
ୟାଙ୍କ ନାଁ ହେଉଛି ଭୁବନ ମୁଣ୍ଡା। ଆଉ ଏମାନେ ମୁଇଁ ଶୁଣୁଥିଲି ଆମେ ଦେବଗଡ଼ ଜିଲ୍ଲାର।
ହଁ।
ତମେ ଏଠି ଭାଇ କି କାମ କର ଏଠି?
ଷ୍ଟାମ୍ପ ମାର।
ଷ୍ଟାମ୍ପ ମାର। ହେଲେ ତୁମର ଦରମା ପତ୍ର କିନ୍ତା ସବୁ?
ଦରମା ପାଉଛେଁ 11,000।
ଖାଇ ପିଇକିରି 11,000 ପାଉଛ?
ହଁ।
ହେଲେ ଘର ତମେ କେତେ ବର୍ଷ ହେଲା କାମ କଲଣି ଏଠି?
ଇନେ ଗୁଜୁରାଟରେ ଅଛି ବର୍ଷେ।
ଆଉ ଆଗରୁ କେମିତି କାମ କରୁଥିଲ?
ଆଗେ ତାମିଲନାଡ଼ୁରେ ଥିଲି 5 ହଁ।
ତାମିଲନାଡ଼ୁରେ? 5 ବର୍ଷ ଥିଲ?
ହଁ।
ତାପରେ ଆଉ ଆଗରେ?
ଆଉ ଆଗରେ ଥିଲି ଝାନ୍ସୀରେ ଥିଲି, ଦିଲ୍ଲୀରେ।
ଦିଲ୍ଲୀରେ ଥିଲ? ସେଠି କେତେ ବର୍ଷ?
ସେଠି ଥିଲି 3 ବର୍ଷ।
ମାନେ ତୁମର ପାଖାପାଖି ସେ 10 15 10 12 ବର୍ଷ କେତେ ତୁମେ ଖାଲି ବାହାରେ ସବୁ କାମ କରିଛ?
ହଁ।
ଆଚ୍ଛା, ଆଉ ମୁଇଁ ଶୁଣିଲି ତୁମର କିରା ହ୍ୟାଣ୍ଡିକ୍ୟାପ୍ ଅଛି ଗୋଟେ, ହାତଟା ଗୋଟେ କାଣା ଅଛି ଗୋଟେ?
ହଁ, ଅଛି।
ଏଇଟା ତୁମର ହାତଟା ହ୍ୟାଣ୍ଡିକ୍ୟାପ୍ ଅଛି ନା?
ହଁ, ଏ ହାତରେ ବଳ ନାହିଁ।
ବଳ ନାହିଁ। ଆଉ ଏଇ ଗୋଟେ ବଳ ନାହିଁ ବୋଲୁଥିଲେ କେମିତି?
ଗୋଡ଼ଟା ବଳ ନାହିଁ ଠିକ।
ତୁମେ ଭତ୍ତା ଲାଗି ଆପ୍ଲାଏ ହେଲେ କେବେ କରିଥିଲ ଭତ୍ତା ପାଇଁ?
ଆପଣ ଫର୍ମ ପକେଇ ପକେଇକିରି ଆଉ କେବେ ବି ମୋ କଥା ଶୁଣୁନି ଆଉ।
ସରପଞ୍ଚ ତୁମର କେନ୍ ଗାଁ ସରପଞ୍ଚ?
ସରପଞ୍ଚ ହେଉଛି ଝରାଗୁଆର ଲଲନୀ କିସାନ, ଆଉ ତା ସ୍ୱାମୀ ନାଁ ହେଉଛି ବିଦ୍ୟାଧର କିସାନ।
ଆଚ୍ଛା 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 ଆଚ୍ଛା। ମାନେ ଆମର କିସାନ ଲୋକ ସରପଞ୍ଚ ହେଇଛନ୍ତି, ମୋତେ ନିଜକୁ ଲଜ୍ଜା ଲାଗୁଛି କି ଏଇ ଭାଇଙ୍କର ହ୍ୟାଣ୍ଡିକ୍ୟାପ୍ ଅଛନ୍ତି ଆଉ ୟାଙ୍କର ପାଇଁ ସେମାନେ ଭତ୍ତାର ମାନେ ଦେଉନାହାନ୍ତି। ନଳନୀ କିସାନ ସରପଞ୍ଚ, ସେ ସରପଞ୍ଚ ନାହିଁ, ତାଙ୍କର ଘଇତା ହେଉଛି ସରପଞ୍ଚ, ମାନେ ସେଇ ଯେଉଁ ବିଦ୍ୟାଧର କିସାନ ସେମାନେ ସରପଞ୍ଚ। ଏମାନଙ୍କୁ ଖାଲି ଗୋଟେ ଷ୍ଟାମ୍ପ ପାଇଁ ରଖାହେଇଛି।
ଆଉ ଏମାନେ ଲାଗୁଛି ମୋତେ ବହୁତ କପରେଟ୍, ମାନେ ବହୁତ ମାନେ କରପସନ୍ ମଧ୍ୟ କରୁଛନ୍ତି, ଯାହାକି ଏଇ ଭାଇ ଆମର ବହୁତ ଦିନ ହେଲାଣି ବାହାରେ କାମ କରୁଛନ୍ତି। ଏମାନେ କହୁଛନ୍ତି କି ଏମାନେ ମାନେ ଭତ୍ତା ଲାଗି ସବୁ ଆପ୍ଲାଏ କରୁଛନ୍ତି ବହୁତ ଥର ହେଡ଼ିକେ ଭତ୍ତା ପାଇଁ, କିନ୍ତୁ ଭତ୍ତା ମିଳୁନାହିଁ। ଖାଲି ଭୋଟ ଦେଲାବେଳେ, ଖାଲି ତୁମକୁ ଭୋଟ ଦେଲାବେଳେ ତୁମେ କେତେ ଟଙ୍କା ଦେଇଥିଲେ ଭୋଟ ପଇସା ପାଇଁ?
ଦେଇନି ଆପଣ।
ନାଇଁ, ତୁମେ ଯେଉଁ ଭୋଟ ଦେବା ପାଇଁ ତୁମ ଘରକୁ ଯାଇଥିଲେ, ସେମାନେ ଘର ପ୍ରତି କେତେ ଟଙ୍କା ଲେଖା ଦେଇଥିଲେ ଭୋଟ ପାଇଁ?
ହଁ, 500 ଲେଖା ଦେଇଥିଲେ।
ମାନେ ଗୋଟେ ଭୋଟ ପ୍ରତି 500 ଲେଖା ଦେଇଥିଲେ ସେ ସରପଞ୍ଚ, ସେ ନଳିନୀ କିସାନ ସରପଞ୍ଚ ତୁମ ଝରା ଗଗୁଆର।
ହଁ। ହଁ।
ତୁମର ବ୍ଲକଟା କେନ୍ ବ୍ଲକ କହିଲ?
ତିଲେଇବଣି।
ତିଲେଇବଣି ବ୍ଲକ, ଜିଲ୍ଲା ଦେବଗଡ଼।
ହଁ।
ମାନେ ଏଠିକାର ସରପଞ୍ଚ ମାନେ ଭରା ପଇସା ପେଲୁଛନ୍ତି ୟାଙ୍କଠୁ, ମାନେ ଗରିବ ଲୋକ ସାହାଯ୍ୟ ନାହିଁ, ଖାଲି ନାଁଟା ଖାଲି ସରପଞ୍ଚ। ପୁଣି ଆମର କିସାନ ଲୋକ, ମୁଇଁ ତ ପିଡ଼ି ପକେଇଦେବି ଲାଗୁଛି ମୋତେ। ଏଇଟା ହେଉଛି ବର୍ତ୍ତମାନ ସେଇ ମାଲ ପିଆ ଜାଗାଟା ଆମର। ଆଉ ଏଇଠି ଆମର ସବୁ ମିଳିବା ସବୁ ନାଇଁ, ଏଠି କୁକୁର ଫୁକୁର ସବୁ ଅଛି ନାଇଁ ଏଠି? ଇଟା ସବୁ ଭାଟି ସବୁ ଅଛି, ଇଟା ଭାଟି ଅଛି, ଲୋକମାନେ ସବୁ ରହୁଛନ୍ତି ବୋଧେ ଏଠି। ଆଉ ଏଇଟା ୱାନ୍ ଟାଇପ୍ ଅଫ୍ ଆଡ୍ଡା ଅଛି। ଆଉ ହଁ, ଏଇଟା ହେଉଛି ତାଙ୍କର ମାଲ ପିଆ ଜାଗାଟା। ଆଉ ଏଇଟା ହେଉଛି ତାଙ୍କର ସବୁ ୱାନ୍ ଟାଇପ୍ ଅଫ୍ ଯେଉଁ ଦାରୁ କୁହାଯାଏ, ଯେଉଁଟାକି ଆମର ଆଖୁ ରସ ଆଉ ଗୁଡ଼ରେ ତିଆରି ବୋଲି ସେମାନେ କହୁଛନ୍ତି। ଆଉ ଗୋଟେ ପାକେଟଟା ଯେ 50 ଟଙ୍କା। ମହୁଲି ପରି ପୁରା ବାସୁଛି ଏଇଟା। ଆଉ ମହୁଲି ମାଲ ମାରିଛି ଆଗରୁ, ମୁଁ ଜାଣିଛେ ତାର କେମିତି ତାର ମାନେ ତାର ନିଶାଟା ହୁଏ ଯେ। ବର୍ତ୍ତମାନ ଏଇଟା ଆମର ପାଗ ଚାଲିଛି। ଆଉ ଦୁଃଖ ଆମର ଗାଁରେ ଆସିକି ସବୁଦିନ ହାଣ୍ଡିଆ ପିଏ ନାଇଁ ବୋ।
ସାରା ଲୋକ ଦେଖିବେ।
ଆମେ ଓଡ଼ିଆ ଲୋକ ଆଉ।
ଦେଖୁନ୍, ମୁଁ କେବେ ମାଲ ପିଏ ନାହିଁ, ହେଲା କି ନାହିଁ? ମୁଁ ବହୁତ ଦିନରୁ ମାଲ ଛାଡ଼ିଛି ଅଲରେଡ଼ି, କିନ୍ତୁ ଏଇଟା ହେଉଛି ମୋ ପାଇଁ ନୂଆ, ଟିକେ ଟେଷ୍ଟ କରିଦେବି କେମିତି ଲାଗୁଛି ଯେ। ଏଇଟା ବୋଧେ ବହୁତ ହେଇଗଲା ବୋଧେ, ଟିକେ କମ୍ କରିଦେବା, ଟିକେ କମ୍ କରିଦେ, ଏତେଟା ପିଇ ହେବନି। ଆଉ ଟିକେ ମୁଇଁ ଫାର୍ଷ୍ଟ ଟାଇମ୍ ଟେଷ୍ଟ କରୁଛି ବୋଇଲେ ମୋତେ ଟିକେ ଜାଣିବା କଥା ଟିକେ କେମିତି ଲାଗୁଛି। ଆଉ ଏଇଟା ପୁରା ଦାରୁ ପରି ଲାଗୁଛି, ମହୁଲି ପରି ଲାଗୁଛି ଏଇଟା ବି। ମାନେ ପୁରା ଦାରୁ ପରି ଲାଗୁଛି ଏଇଟା। ଦେଖୁন, ମୁହଁଟା ପୁରା ଲାଲ ହେଇଗଲା ପୁରାପୁରି। ହଁ, ଏଇଟା ହେଉଛି ସେଇ ମାଲଟା। ଆଉ ଏଇଟା ଏମିତି ଜୋରରେ ସବୁ ପ୍ୟାକିଂ ହୁଏ। ଆଉ ଏଇଟା ଏଠି କହିଲେ କି ସେମାନେ ଆଖୁରେ ତିଆରି ଆଉ ଗୁଡ଼ରେ ତିଆରି ବୋଲି କହୁଛନ୍ତି, କିନ୍ତୁ ମୋତେ ଯାହା ଲାଗୁଛି ଏଇଟା କିଛି କେମିକାଲ ଫେମିକାଲ ମଧ୍ୟ ମିଶା ହେଉଥିବ ନା କ'ଣ, କିଛି ବଟକା ଫଟକା। ଆଉ ଏଇଟା ପାଖାପାଖି ଆମର 250 ml ଅଛି, ଯାହାକି ଗୋଟେ ଗ୍ଲାସ୍ ଫୁଲ୍ ହେଇଯାଉଛି।
ଛୁଇଁ ଦେଖ ଟିକେ।
ଆଉ ଦେଖନ୍ତୁ, ଏଇ ଜାଗାଟା ପୁରା ମାଲପିଆ ଜାଗାଟା। ଦେଖନ୍ତୁ, ସବୁ ପଡ଼ି ସବୁ ଏସବୁ ମାଲ ସବୁ ପଡ଼ିଛି, ଗ୍ଲାସ୍ ସବୁ ପଡ଼ିଛି ଦେଖନ୍ତୁ। ଏଇ ଜାଗାରେ ଏମିତି ଦେଖନ୍ତୁ ସବୁ ଗଛ ଘର ସବୁ ଅଛି, ଏଇଟା ଘର, ସେଇଟା ଘର। ଆଉ ସେଇ ଭିତରେ ସବୁ ମାଲ ସବୁ ପିଆ ହୁଏ, ଆଉ ସେଇ ଘରେ ମାଲ ପିଆ ହୁଏ। ଆଉ କିଛି ଲୋକ ସବୁ ବର୍ତ୍ତମାନ ଆସୁଛନ୍ତି ସବୁ। ଆଉ ଦେଖନ୍ତୁ ଏଇଟା ଗଛଟା ଦେଖନ୍ତୁ, ଏଇଟା ସବୁ ସେ କମ୍ପାନୀ, ଏଇ ସବୁ କମ୍ପାନୀ ସେମାନେ କାମ କରନ୍ତି, ଏସବୁ ଇଟା ସବୁ ତିଆରି ହୁଏ। ଆଉ ଯେଉଁ ଇଟା ଗୁଡ଼ା କି ଏମାନେ ସବୁ ସୁଟିଂ କରେ, ଭିତରେ ମୋତେ ଏଲାଉ ନାହିଁ।
ଖାଲି ବୁଲବା ଲାଗି
ଆଉ ସେଇଟା ଗୋଟେ କମ୍ କାମ, ଆଉ ସେଇଟା ଗୋଟେ କ'ଣ କାମ ଅଛି ଆପଣଙ୍କୁ ମୁଁ କହିବି।
ଏଠି ଆମର ଗୋଟେ କମ୍ପାନୀ, ଏଟା ଗୋଟେ ଭିତରେ ଗୋଟେ ଇଟା କମ୍ପାନୀ ଅଛି। କେନ୍ତା ଇଟା ବାହାରୁଛି, କେନ୍ତା ଇଏ କରାହେଉଛି, କେନ୍ତା ଇଟା ପଡ଼ୁଛି, ସବୁ ଜଣା ପଡ଼ିବ। 4
ଆଉ ମୁଇଁ ଏଇ ଜାଗାରେ ଦେଖୁଥିଲି ଏସବୁ ରାଜଦୂତ ଗାଡ଼ି ଏକା ସବୁ ଏମିତି ସବୁ କରିଛନ୍ତି ନା ଲୋକ, ବେଶୀ ମ୍ୟାକ୍ସିମମ୍ ଲୋକମାନେ ସବୁ। ହଁ, ଏସବୁ ରାଜଦୂତ ଗାଡ଼ି ଦେଖନ୍ତୁ, ତାକୁ ପୁରା କାଟି କୁଟାକି ତାକୁ ଡିଜାଇନ୍ କରିକି ସବୁ ଏମିତି ଡାଲା ଗାଡ଼ି ସବୁ କରିଛନ୍ତି। ଆଉ ଏଇ ଜାଗାରେ ଏମିତି ଗାଡ଼ି ବହୁତ।
ଯିମା।
ଆଉ ଦେଖନ୍ତୁ, ଏଇଟା ହେଉଛି ତାଙ୍କର ଯେଟା ରୁମ୍ଟା, ଯେଉଁଟା ରେଷ୍ଟ ଫେଷ୍ଟ ସବୁ କରନ୍ତି। ଏମିତି କିଛି ସବୁ ବେଡ଼୍ ଫେଡ଼୍ ସବୁ ଅଛି। ଏଇଟା ହେଉଛି ମୋର ବ୍ୟାଗ୍ ପତ୍ର। ଆଉ ଏମିତି ସବୁ ଶୁଅନ୍ତି ସେମାନେ। ଆଉ ରଙ୍ଗ ଫଙ୍ଗ ସବୁ ଡବା ଅଛି। ଆଉ ଦେଖନ୍ତୁ, ଏଇଠି ସବୁ ସେମାନେ ଗାଧା ଗୁଡ଼ା ସବୁ କରନ୍ତି। ଆଉ ପିଇବା ପାଣି ସବୁ ଏଇଠି ସବୁ ଅଛି ପିଇବା ପାଣି। ଆଉ ଏଇଠି ଗାଧା ପାଇଁ ପଡ଼ିବ। ଆଉ ସେଟା ଝରକା ଅଛି ଗୋଟେ। ଆଉ ଆର ପାରରେ ଆମର କିଚେନ୍ଟା ଅଛି। ଆଉ ବର୍ତ୍ତମାନ ଏଇଠି ଗାଧା ଗୁଡ଼ା କରବା। ଆଉ ଏଇଟା ହେଉଛି ରଙ୍ଗ ଗୁଡ଼ା, ଯେଉଁଟାକି ଆମର କମ୍ପାନୀ ସବୁ ଲାଗେ ରଙ୍ଗ ଗୁଡ଼ା। ଆଉ ବହୁତ ଓଜନ ସେ ରଙ୍ଗ ଗୁଡ଼ା, 1 କେଜି ପାଖାପାଖି ହେବ। ଆଉ ଏମିତି ବାହାରି ସାରିଲା ପରେ ଆମର ଏଇ ଲାଟ୍ରିନ୍ଟା ଆମର ଏପଟେ ଅଛି ଲାଟ୍ରିନ୍ଟା।
ଇଏ ଆମର ସାଙ୍ଗ ଗୋଟେ ପହଞ୍ଚିଛନ୍, ଆରାମସେ ଟିକେ ଗାଧା ଗୁଡ଼ା ଚାଲିଛି ଏଟାକେ।
ଓହୋ, ଆଜି ଏକରି ପ୍ରାୟ ବର୍ଷା ହେଲା ନାଇଁ, ମାନେ ପାଖାପାଖି 3-4 ମାସ ଥରେ ପରେ ବର୍ଷା ହେଉଛି।
3-4 ମାସ ପରେ ଯାଇକରି
3-4 ମାସ ପରେ ପୁରା ବର୍ଷା ହେଉଛି। ଆଉ ଭାଇମାନେ ଆମର ପୁରା ଭିଜି ଭିଜି, ଝିପିରି ଝିପିରି ବର୍ଷାରେ ପୁରା ଭିଜି ଭିଜି।
ଛାସ୍ ଅଣା ହେଇଛି, ଛାସ୍।
ଛାଞ୍ଚ ଅଣା ହେଇଛି, ଛାଞ୍ଚ, ଯୋଉଟାକି ଆମର ଦହି।
ଗୁଜୁରାଟର ଫେମସ୍ ଛାସ୍। ଏଇଟା ପିଇଲେ ପେଟ ଥଣ୍ଡା, ମୁଣ୍ଡ ଥଣ୍ଡା।
ଆଉ ଯେ ଏଇଟା ହେଉଛି ଗୁଜୁରାଟର ଗୋଟେ ଅମୁଲ ବଟର ମିଲ୍କ, ଏଇଟା ଗୋଟେ ଛାଞ୍ଚ କୁହାଯାଏ।
ଆଉ ଏଇଟା ୱାନ୍ ଟାଇପ୍ ଆମ ସରବତ, ୟାକୁ ଏଠି ଗୁଜୁରାଟରେ ପ୍ରାୟ ମ୍ୟାକ୍ସିମମ୍ ଲୋକ ପିଅନ୍ତି ଖାଇଲା ବେଳେ ନା। ଧର, ଏଇ ହେଉଛି ଆମର ଆଇଟମ୍ ସବୁ ହେଇଛି। ଏଇଠି ହେଇଛି ଆମର ସବୁ ଡାଲି ହେଇଛି ନା, ଡାଲମା ନା ଏଇଟା? ଓ ଡାଲି, ବ୍ୟୁଟିଫୁଲ୍ ଡାଲି। ଆଉ ଏଇଟା ହେଉଛି ଆମର କରଡ଼ିକୁ ଆମର ବାଉଁଶ କଷଟାକୁ ଆମର ଶୁଖା ମାଛ ଏଇଠି ପୁରା ଫ୍ରାଏ ହେଇଛି। ଆଉ ଏଇଟା ହେଉଛି ଆମର ଭାତ। ବର୍ତ୍ତମାନ ଆମର ଏବେ ଆମର ଲଞ୍ଚ ଟାଇମ୍ ଆରମ୍ଭ ହେଇଗଲା। ଗାଧୋଇ ବୁଡ଼ି ସାରିଲୁ। ଏମାନେ ସବୁ ସକାଳୁ ଆମର 6ଟାରୁ କାମ କରିଯାଇଥିଲେ ଯେ ପାଖାପାଖି 11:30ଟା ଆସିଲେ। ରୋଷେଇବାସ ହେଲା, ଗାଧା ପଡ଼ା ସରିଲା। ଆଉ ବର୍ତ୍ତମାନ ଆମର ଚାଲିଛି ଲଞ୍ଚର ଟାଇମ୍। ଆଉ ଏମିତି କିଛି ଆଇଟମ୍, ଏଇଟା ଡେଲି ରୁଟିନ୍ ଏମିତି ସବୁ ହୁଏ। ଭାତ ହେବ, ଡାଲି ହେବ, କେଉଁଦିନ ଟିକେ ପନିର ଟିକେ ହେବ, କେଉଁଦିନ ଖାସି ମାଂସ ଟିକେ ହେବ, କେଉଁଦିନ ବ୍ରଏଲର ମାଂସ ଟିକେ ହେବ, କେଉଁଦିନ ଏମିତି ନର୍ମାଲ୍ ଟିକେ ସବଜି ଟିକେ ହେବ। ଆଉ ଏମିତି ସବୁ ଚାଲେ ଏଇଠି କାମ କଲାବେଳେ। ଆଉ ଏମିତି ଖାନା ପିନା ସବୁ ଚାଲେ। ହେଇଯିବା। ଆମେ ବର୍ତ୍ତମାନ ଖାଇ ପିଇ ସାରିଲୁ, ପୁରା ଦହି ଗ୍ଲାସେ ଗ୍ଲାସେ ପିଇଲୁ। ଆଉ ବାହାରେ ପୁରା ବର୍ଷା ହେଉଛି, ଆଉ ଆମେ ୱେଟ୍ କରୁଛୁ ଟିକେ। ଖାମ୍ବାଲିଆ ବୋଲି ଜାଗା ଅଛି ଏଇଠି, ପାଖାପାଖି 2 କିଲୋମିଟର ଆମେ ଯିବୁ। ଆମେ ବର୍ତ୍ତମାନ ମୁଇଁ ଜଣେ ଭାଇ ପାଖ ଅଛନ୍ ଆମର। ଏ ଭାଇ ହେଲେ ଦେବଗଡ଼ ଜିଲ୍ଲାର। ଏମାନେ କହୁଥିଲେ ୟାଙ୍କର ହେଉଛି ଆମର ତିଲେଇବଣି ବ୍ଲକ ଅନ୍ତର୍ଗତ ଝରାଗଗୁଆ ଗ୍ରାମ ପଞ୍ଚାୟତ, ଆମର ଦେବଗଡ଼ ଜିଲ୍ଲାରେ। ଦେବଗଡ଼ ଜିଲ୍ଲା ଛୋଟିଆ ଜିଲ୍ଲାଟା ଅବଶ୍ୟ, କିନ୍ତୁ ସେଇ ଜିଲ୍ଲାରେ ମୁଇଁ ୟାଙ୍କ ସହିତ କଥା ହେଲି। ୟାଙ୍କର କହିଲି ୟାଙ୍କର ଟିକେ ବହୁତ ପ୍ରୋବ୍ଲେମ୍ ଅଛି। ପ୍ରୋବ୍ଲେମ୍ ମାନେ ୱାନ୍ ଟାଇପ୍ ଏମାନେ ହ୍ୟାଣ୍ଡିକ୍ୟାପ୍, ଯେଉଁଟାକି ମାନେ ଭିନ୍ନକ୍ଷମ, ବିକଳାଙ୍ଗ ଅବସ୍ଥାରେ ଅଛନ୍ତି। କିନ୍ତୁ ଏମାନେ ଭତ୍ତା ପାଉନାହାନ୍ତି ବୋଲି ସେମାନେ କହିଲେ। ଆଉ ସେମାନେ ଆମର ଭତ୍ତା ପାଇଁ ଆପ୍ଲାଏ କରିଥିଲେ ବୋଲି କହିଲେ, କିନ୍ତୁ ତାଙ୍କ ସରପଞ୍ଚ ସବୁ ଶୁଣୁନାହିଁ ବୋଲି ସେମାନେ କହିଲେ। କିନ୍ତୁ ଜଣେ ଆସିକିରି ଆମର ଗୁଜୁରାଟରୁ, ଆମର ସରି, ଜଣେ ଆମର ଓଡ଼ିଶାରୁ ଆସିକିରି ଗୁଜୁରାଟରେ କାମ କରୁଛି, ଜଣେ ବିକଳାଙ୍ଗ, ଜଣେ ଦାଦନ ଖଟୁଛି। ମାନେ କେତେ ମାନେ ଲଜ୍ଜାର କଥା ଯେ କି ଜଣେ ବିକଳାଙ୍ଗ ଆସି ଦାଦନ ଖଟୁଛି ଆମ ରାଜ୍ୟରେ। ମାନେ ଏମିତି ହୀନମାନିଆ କାମ ହେଉଛି, ଯାହାକି ମୁଁ ଶୁଣିକିରି ମୋତେ ବହୁତ ଦୁଃଖ ଲାଗିଲା। ଭାଇ, ତୁମର ଘରଟା କେଉଁଠି?
ହରିଡାବାହାଲ।
ତୁମ ନାଁଟା?
ଭୁବନ ମୁଣ୍ଡା।
ତୁମ ନାଁ ହେଉଛି ଭୁବନ ମୁଣ୍ଡା।
ହୁଁ।
ଗାଁଟା, ଗାଁ ନାଁ କି କହିଲ?
ହରିଡାବାହାଲ।
କରିଡ଼ା ବାହାଲ?
ହଁ, ହରିଡାବାହାଲ।
ହରିଡ଼ା ବାହାଲ। ଆଉ ତୁମର ପଞ୍ଚାୟତଟା?
ଝରାଗୁଗୁଆ।
ଆଉ ତୁମର ଏଇ ଯେଉଁ ବ୍ଲକଟା?
ତିଲେଇବଣି।
ତୁମେ କ'ଣ ହ୍ୟାଣ୍ଡିକ୍ୟାପ୍ ଅଛି ବୋଲି କହ, ତୁମ ହାତଟା କେନା ଏଇଟା ହାତରେ କାମ ଦେଉନି କହୁଥିଲ। ଏଇଟା ଏଇଟା ମାନେ ଭାରି କାମ ଟିକେ।
କାମ
ଛୋଟିଆ ଅଛି।
ଏଇଟା ଛୋଟିଆ ହାତ ଅଛି ନା ଏଇଟା?
ହଁ।
ଆଉ ଏଇ ଗୋଟା ନା କାଁ ଛୋଟିଆ ଅଛି କହୁଥିଲ ଗୋଟେ?
ଏଇ ଗୋଡ଼ଟା ବି ଛୋଟିଆ ଅଛି।
ହଁ।
ଏଇ ଗୋଡ଼ ଛୋଟିଆ ଅଛି।
ଛୋଟିଆ ଅଛି ହେଲେ ବି।
ତୁମର ହଁ, ହେଲେ ତୁମେ ଭତ୍ତା ପାଇଁ କେବେ ଆପ୍ଲାଏ କରିଥିଲ କି ନାହିଁ?
ଆପ୍ଲାଏ କରିଥିଲି ସାର୍। ଆଉ ଡକ୍ଟର ସାର୍ଟିଫିକେଟ୍ ଆନ ବୋଇଲେ ଆଣିଲି।
ଡକ୍ଟର ସାର୍ଟିଫିକେଟ୍ ଆଣ ବୋଲେ ଡକ୍ଟର ଆଣିଥିଲ?
ହଁ, ଆଣିଥିଲି।
ହେଲେ ଆପ୍ଲାଏ କଲା କାଣା ହେଲା?
ଆପ୍ଲାଏ କଲି, ଅନଲାଇନ୍ କଲି, ହେଲେ ବି ସେ କଥା ଆଉ ଇ ସରପଞ୍ଚ ବି ଶୁଣିଲାନି।
ସରପଞ୍ଚ ସେଇ ଶୁଣିଲା ନାହିଁ?
ହଁ।
ତୁମର ସରପଞ୍ଚ ନା କି ନା?
ଏ ଲଲନୀ କିସାନ ଆଉ
ହେଲେ ବି ବହୁତ
ସରପଞ୍ଚ ନା ହେଉଛି ନଳିନୀ କିସାନ।
ହଁ, ଲଲନୀ।
ଆଉ ତାର
ଆଉ ତାର ବର ନାଁ ହେଉଛି ବିଦ୍ୟାଧର କିସାନ।
ସରପଞ୍ଚର ବର ନାଁ ହେଉଛି ବିଦ୍ୟାଧର କିସାନ।
ହଁ।
ଆଉ ମୁଇଁ ହେଲି ନେତ୍ରା କିସାନ। ମାନେ ମତେ ଗୋଟେ ନିଜକୁ ଗୋଟେ ପଶୁ ପୁରା ପରି ଫିଲ୍ ହେଉଛି କି ଆମର କିସାନ ମାନେ ଜାତିର ଗୋଟେ ସରପଞ୍ଚ ଅଛି ୟାଙ୍କର ଗାଁରେ, ଆଉ ତାଙ୍କର ସରପଞ୍ଚ ମାନେ ଆମର କିସାନ ଜାତିର ସରପଞ୍ଚ ୟାଙ୍କୁ ହୀନମାନିଆ, ମାନେ ୟାଙ୍କ କଥା ଶୁଣି ନାହିଁ। ଭାବ କେତେ ଗୋଟେ ଲଜ୍ଜାର କଥା। ମାନେ ଆମର ଜାତିକୁ ସେ ପୁରା ବଦନାମ କରୁଛି ସରପଞ୍ଚ ହେଇକିରି, ମାନେ ଗୋଟେ ଥାର୍ଡ଼ କ୍ଲାସ୍ ସରପଞ୍ଚ ମୋତେ ଯାହା ଲାଗୁଛି। ଆଉ ତମେ କେତେ କେତେ ଆପ୍ଲାଏ କଲଣି ପାଖାପାଖି ଏଇ ଯେଉଁ?
ହେଇଗଲାନ 10 ଥର।
10 ଥର ଉପରେ ଆପ୍ଲାଏ କଲଣି ତୁମେ? 10 ଥର ଆପ୍ଲାଏ କଲଣି।
ହୁଁ।
ଆଉ ତମେ ମାନେ ଏଇ ଯେଉଁ ସେମାନେ କାଣା କ'ଣ ସରପଞ୍ଚ ମାନେ ମନା କରିଦିଅନ୍?
ମନା କରିଦିଅନ୍ତ, ଆଉ ମୋ କଥା ତ ଶୁଣନ୍ତନି ଆଉ।
ଆଚ୍ଛା, କାଣା କହୁଥିଲି, ତୁମର ଘରକେ ଯେତେବେଳେ ସେମାନେ ଭୋଟ ମାଗି ଆସିଥିଲେ, ତମକୁ ସବୁ କେତେ ଟଙ୍କା ଦେଇଥିଲେ ଭୋଟ ଲାଗି ସବୁ?
ସେମାନେ କହିଲେ ଟଙ୍କା 500-500 ଟଙ୍କା ନିଅ, ଆଉ କାହାରି କଥା ଶୁଣିବନି, ମୋକେ ଭୋଟ ଦେବ ବୋଲିକିରି କହିଲେ, ଆଉ କ'ଣ।
ଆଚ୍ଛା।
ହଁ, ରାତି ଯାଇକିରି।
ମାନେ ତମକୁ ସେମାନେ ଟଙ୍କା 500 500 ଦେଲେ?
ହଁ।
ଆଉ ଭୋଟ ତମଠୁ ନେଲେ?
ହଁ।
ୟାଙ୍କୁ ଟଙ୍କା 500 500 ଦେଲେ ଆଉ ୟାଙ୍କଠୁ ଭୋଟ ନେଇଗଲେ। ସେ ନଳିନୀ କିସାନ ସରପଞ୍ଚ, ଝରା ଗଗୁଆ, ଆମର ତିଲେଇବଣି, ଦେବଗଡ଼। ସେ ସରପଞ୍ଚ ଯେଉଁ ଯାହାର ବି ହେଇଥାଉ, କିନ୍ତୁ ଗୋଟେ ଆମର କିସାନ ଲୋକ ସରପଞ୍ଚ ହେଇଛି ମାନେ ଗୋଟେ ଗର୍ବ କରିବା କଥା। କିନ୍ତୁ ଏଇଠି ମୋର ମୁଣ୍ଡଟା ମୁଁ ତଳକୁ ଖସି ଯାଉଛି କି ଆମ ଜାତିର ଲୋକ ଏତେ ମାନେ ଥାର୍ଡ଼ କ୍ଲାସ୍ ଲୋକ ଅଛନ୍ତି। ତୁମର ସରପଞ୍ଚ ତୁମର କାମ କ୍ଲିକ୍ କରିଦେବାର ନାହିଁ, ମୁଁ ତ କିଛି ବୁଝିପାରୁନି। କାଣା ଖର୍ଚ୍ଚା ସେ ମାଗୁଛି କି?
କିଛି ଲାଞ୍ଚ ଫାଞ୍ଚ ବୋଧେ।
ଦେବା ଲାଗି ପଡ଼ା ବୋଧେ ଲାଞ୍ଚ ଫାଞ୍ଚ, ଟଙ୍କା 5-10 ହଜାର ବୋଧେ ଦେଲେ କାମଟା ହେଇପାରେ ବୋଧେ, ନାଇଁ କି?
ହଁ।
ଲାଞ୍ଚୁଆ ଟିକେ ସରପଞ୍ଚ ଯାହା ଲାଗୁଛି, ମାନେ ପଇସା ଦିଆଯାଇଛି ମାନେ ସେ ପଇସା ଆଦାୟ କରିଦେବ ଯାହା ଲାଗୁଛି ମୋତେ ବି। ଆଚ୍ଛା, ୟାଙ୍କର କାମଟା ଏମାନେ ନେକ୍ସଟ ଟାଇମ୍ ଯିବେ ଆଉ ୟାଙ୍କ ରେକର୍ଡ଼ିଂ କରିବି, ସୁଟିଂ କରିବି। ଯଦି କାମଟା ନାଇଁ ହେଲା, ୟାଙ୍କୁ ନେଇକରି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଆମର ଯେଉଁ ଅଭିଯୋଗ ପ୍ରକୋଷ୍ଠ ଅଛି ସେଇଠିକୁ ଯିବି। ଆଉ ଇଏ ୟାଙ୍କର ମାନେ ମୁଁ ଏଇଠି କହିବି କି ଏମାନେ କେମିତି ମାନେ ଓଡ଼ିଶାରୁ ଜଣେ ଆସିଛି ହ୍ୟାଣ୍ଡିକ୍ୟାପ୍ ଲୋକ ଦାଦନ ଖଟିବା ପାଇଁ ଆମର ଗୁଜୁରାଟକୁ, ଏଇଟା ଗୋଟେ ଅତ୍ୟଧିକ ଲଜ୍ଜାଜନକ ବିଷୟ।
ମୁଇଁ ଭିଡ଼ିଓ ବନେଇ ଆସିଛେ ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ, କିନ୍ତୁ ଯେତେବେଳେ ଏମିତି ଲୋକ ଦେଖୁଛେ, ମୋତେ ଟିକେ ମନକୁ ଖରାପ ଲାଗୁଛି, ଯାହାକି ମୋତେ ଟିକେ ସ୍ୱର ଉଠିବା କଥା। କାରଣ ଗାଁରେ ସବୁ ଲୋକମାନେ କହନ୍ତି, କିଛି କିଛି ଲୋକମାନେ କହନ୍ତି, ଲୋକମାନେ ଚାଲେ ଦାଦନ ଖଟିବାକୁ, କିନ୍ତୁ ସେଇ ଇଲାକାରେ କିଛି ମାନେ ଅଛନ୍ତି ଲୋକମାନେ ଯେଉଁମାନେ କି ହ୍ୟାଣ୍ଡିକ୍ୟାପ୍ ଅଛି, ତାଙ୍କୁ ସାହାଯ୍ୟ ମିଳିପାରୁନି, ସେମାନେ ବାଧ୍ୟ ହୋଇ ଆସିଛନ୍ତି ଦାଦନ ଖଟିବାକୁ।
ସବକୁ
ଏଇଟା ଗୋଟେ ବହୁତ ଲଜ୍ଜାର କଥା। ଆଉ ଆମର ଯେଉଁ ସରପଞ୍ଚ, କିସାନ ସରପଞ୍ଚ, ମାନେ ତୁମେ ଗୋଟେ ବହୁତ ଥାର୍ଡ଼ କ୍ଲାସ୍ ସରପଞ୍ଚ, ଗ୍ୟାରେଣ୍ଟି। ଏଇଟା ଆମେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ନେଇକି ଯିବା। ଭାଇ, ତୁମେ ଟିକେ ଉଠିଲ, ତୁମର କେଉଁଟା ଦେଖିବା ହ୍ୟାଣ୍ଡିକ୍ୟାପ୍ ନା କ'ଣ କହୁଥିଲ? ଏଇ ହାତରେ, ଏଇ ଦୁଇଟା ହାତ ସାନ ଅଛି ନା ଏଇ ହାତଟା? ହଁ, ଏଇଟା ତ ବହୁତ ସାନ ଅଛି ଏଇଟା। ଏଇ ହାତରେ ବଲ୍ ଟୋଟାଲ୍ ନାହିଁ ବୋଲୁଥିଲ ନା? ପାଣି ବାଲ୍ଟି ବୋହି ହେଉନି? ମାନେ ଗୋଟେ ଇଟା ବି ବୋହି ପାରୁନ? ଏଇ ଗୋଟା ବି ବହୁତ ସାନ ଅଛି। ଆଉ ବହୁତ ଦୁଃଖର କଥା। ଏବେ ସବୁ ଏଇଟା ଆମର ରେଡ଼ି ଚାଲିଛି, ଯାହାଫଳରେ ସେମାନେ ସବୁ ଇଟାରେ ୟାକୁ ସବୁ ଷ୍ଟାମ୍ପ ଦେବେ ନା? ଇଟାରେ ସବୁ ଭଲ ଭଲ କ୍ୱାଲିଟିର ସବୁ ଇଟା ବାହାରିବ, ତାକୁ ଷ୍ଟାମ୍ପ ଦେବେ। ଏଇଠି ତାଙ୍କର ସବୁ ଲୋଗୋ ଅଛି। ଯେଉଁମାନେ କି ପ୍ରିଣ୍ଟିଂ କାମ ଜାଣିଥିବେ ସବୁ, ଏଠି ବି ସେଇ ଟାଇପ୍ର କାମ ସବୁ ହୁଏ। ଦେଖନ୍ତୁ, ତାକୁ ପୁରା ରେଡ଼ି କରାହେଲା। ଆଉ ଏଇଟା ଆଉ ଗୋଟେ ବନଉଛି ଆମର ଦୁଖୁ। ଏଇଟା ହେଉଛି ସେଇ କଲୋନୀଟା। ବର୍ତ୍ତମାନ ରାତି ଟାଇମ୍ ହେଇଗଲା। ଆଉ ଏଇଟା ହେଉଛି ଆମ ରୋଷେଇ ଘର। ଆମର ଭାଇମାନେ ଏଇଠି ସବୁ ରୋଷେଇ ସବୁ କରୁଛନ୍ତି। ଆଉ ଏଇଠି ଗ୍ୟାସ୍ ଟାଙ୍କି ସବୁ ଲାଗିଛି। ଭିତରେ ଆଳୁ, ସାରୁ, ବାଇଗଣ ସବୁ ଅଛି। ଆଜି କ'ଣ ଆଇଟମ୍ ଦେଖିବା ଟିକେ। ଓ ବ୍ୟୁଟିଫୁଲ୍ ଆଇଟମ୍! ଆଜି ପୁରା ସବଜି ହେଇଛି, ପୁରା ଘାଣ୍ଟ ତରକାରୀ ଆଉ ଶୁଖା ମାଛ ବି ପଡ଼ିଛି ଟିକେ। ଆହା! ଆଉ ଏଇଟା ହେଉଛି ତାଙ୍କର ରୋଷେଇ ଘରଟା। ଆଉ ବାହାରେ ରହିଲେ ଏମିତି ସବୁ ରହିବା ପାଇଁ ପଡ଼େ, କ'ଣ କରିବା। ଆଉ ବହୁତ ବି ଭୋକ ବି ଲାଗିଲାଣି। ଜଲ୍ଦି ଖାଇକରି ଟିକେ ଶାନ୍ତି ହେବା ଆଉ ଶୋଇବା। ଆଉ ଏଇ ଜାଗାରେ ମାନେ ସବୁବେଳେ ଉପରେ ଫାଇଟର ଜେଟ୍ ଖାଲି ଭଁ ଭଁ ଉଡ଼ୁଛି ବୋଇଲେ ଟିକେ ବର୍ଡ଼ର ପାସ୍ ଫାସ୍ ହେଉଛି। ଆଉ ଏଠି ସବୁ ମିଲିଟାରୀ ଆକ୍ଟିଭିଟି ସବୁ ହେଉଛି ଉପରେ। ଆଉ ସେପଟେ ସବୁ ମାନେ ପାକିସ୍ତାନ, ଏଠୁ ମାନେ କିଛି ଦୂର ଗଲେ ପାକିସ୍ତାନ।
ମାଛ ଭଜା ବି।
ଆମେ ବର୍ତ୍ତମାନ ଭାତ ପତର ଖାଇସାରିଲୁ। ଆଉ ବାହାରେ ରହିବା ପାଇଁ ହେଲେ ବହୁତ ଆଡ଼ଜଷ୍ଟ କରିବା ପାଇଁ ପଡ଼ବା। ଏମିତି ଘରେ ଶୋଇବା ପାଇଁ ପଡ଼ବା, ଏମିତି ଘରେ ରହିବା ପାଇଁ ପଡ଼ବା, ଆଉ ଏମିତି ପାଣିରେ ଏମିତି ପାଣି ପିଇବା ପାଇଁ ପଡ଼ବା ବୋତଲରେ ସବୁ। ଏଇ ପାଣି ସବୁ ସେପଟୁ ଅଣାଯାଏ। ଆଉ ଏମିତି ସବୁ ରୁମ୍ରେ ରହିବା ପାଇଁ ପଡ଼ବା। କିନ୍ତୁ ଏଟା ହେଉଛି ଆମର ଭାରତରେ ଅଛୁ। ଆଉ ଯେଉଁମାନେ ଦୁବାଇ ଫୁବାଇରେ କାମ କରୁଥିବେ, ସେମାନେ କେତେ ହୀନସ୍ତା ଥିବେ ମୁଇଁ କହିପାରିବି ନାହିଁ। କିନ୍ତୁ ଆମର ଗୁଜୁରାଟରେ ଯେଉଁମାନେ ଓଡ଼ିଆମାନେ ଆମେ କାମ କରି ଆସିଛନ୍, ଏମିତି ସବୁ ଆଡ଼ଜଷ୍ଟ କରି ସବୁ ରହୁଛନ୍ ଆଉ ଘରକୁ ସବୁ ପଇସା ପଠାଉଛନ୍। ମା ବାପାମାନେ କେମିତି ଖାଇବେ, ଘରର ଫ୍ୟାମିଲି କେମିତି ଚଳିବେ? ଆଉ କିଛି ଖରାପ ଲୋକ ଅଛନ୍ତି ଯେଉଁମାନେ କି ୟାକୁ ଦାଦନ ବୋଲି କହନ୍ତି। କିନ୍ତୁ ଦାଦନ ୱାର୍ଡ଼ଟା ବହୁତ ଖରାପ ୱାର୍ଡ଼, ଏହା ବହୁତ ମାନେ ଭଲ ନାହିଁ। ଯେଉଁଠି ବି କାମ କରୁଛ କର, କିନ୍ତୁ ପେଟ ପୋଷ ନାହିଁ ଦୋଷ।